କୋଭିଡ କଟକଣା ଭାଙ୍ଗି ଜନ୍ମଦିନ ଉତ୍ସବ କରିଥିବା ଅଭିଯୋଗରେ ଅଫିସ ସିଲ୍ ଘଟଣାକୁ ପ୍ରତିବାଦ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ବିଜେଡି ବିଧାୟକ, ନେତା, ମନ୍ତ୍ରୀ ଏବଂ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ କୋଭିଡ ନିୟମ ଉଲ୍ଲଂଘନର ଫଟୋ ଏବଂ ଭିଡିଓକୁ ସେ ଚିଠିରେ ଯୋଡ଼ିଛନ୍ତି। ପ୍ରଶାସନର ପକ୍ଷପାତିତା ନେଇ ଅଭିଯୋଗ କରିଛନ୍ତି ଅପରାଜିତା। ସେପଟେ ପ୍ରତିକ୍ରିୟା ରଖି ବିଜେଡି କହିଛି, ସାଂସଦ ଯେଭଳି ବାରମ୍ବାର ଭୁଲ କରିଛନ୍ତି ସେଥିପାଇଁ ସେ ଅନୁତାପ କରିବା କଥା।
ଯେ ଆମେ ଚିଫ୍ ମିନିଷ୍ଟର ସାହେବକୁ ଗୋଟେ ଚିଠି ଲେଖୁଛୁ, ଯେତେ ବି ଫଟୋଗ୍ରାଫ ଅଛି ଭାୟୋଲେସନ୍ସର ଆଉ ଭିଡ଼ିଓ ସବୁ ଏନକ୍ଲୋଜ କରିକି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦିଆଯାଉଛି। ଅନୁରୋଧ କରିଛି ଯେ 15 ଦିନ ଭିତରେ ଆକ୍ସନ୍ ଟେକେନ୍ ରିପୋର୍ଟ ଲୋକମାନେ ଜାଣିବାକୁ ଚାହିଁବେ, ଓଡ଼ିଶାବାସୀ ଜାଣିବାକୁ ଚାହିଁବେ, ଏତିକି ଲେଖା ହେଇଛି।
ବିଜେଡି ନେତା ଆମର କ'ଣ କାର୍ଯ୍ୟ, କିଛି କ'ଣ ଭୁଲ କରିଛନ୍ତି ସେମାନେ କୁହନ୍ତୁ? କିଛି ଆମର ଭୁଲ କରୁନୁ। ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଗାମୀ ଦିନରେ ମଧ୍ୟ କରାଯିବ।